Friend, this is education. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ତ ଦେଖନ୍ତୁ, ଯେଉଁମାନେ କି LTR exam ଦେଇଥିଲେ, କେଉଁଥିରେ ନା LTR arts, Odia ଏବଂ LTR ହିନ୍ଦୀରେ, ତ ସେମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ PDFଟି ଆସିଛି, ଯେଉଁଟା ଆପଣ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ରହିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ। ତ ଦେଖନ୍ତୁ, ୱେବସାଇଟ୍କୁ ଯେତେବେଳେ ଆପଣ OSSC official ୱେବସାଇଟ୍କୁ ସ୍କ୍ରଲ୍ କରିବେ ବା ସର୍ଚ୍ଚ କରିବେ, ଦେନ୍ ଆପଣମାନଙ୍କୁ 8 ଜାନୁଆରୀ 2026ରେ ଏଠି ଗୋଟେ ଦେଖିପାରୁଥିବ, ଗୋଟେ ନୋଟିଫିକେସନ୍ଟି ଆସିଛି। ତ ଏ ଉପରେ ଯେତେବେଳେ କ୍ଲିକ୍ କରିଦିବ, ତ ଆପଣମାନଙ୍କୁ ଆ ବିଷୟରେ ତମ ଫୁଲ୍ ଇନଫର୍ମେସନ୍ ମିଳିଯିବ। ତ ଦେଖନ୍ତୁ, କେଉଁ ରିଗାର୍ଡ଼ିଂ ଆସିଲା? Notification program schedule district wise and post wise allotment of candidate, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତ ସେ ରିଗାର୍ଡ଼ିଂ କେବେ କେଉଁ ଡେଟ୍ ସେ ବିଷୟରେ ତା ମେନସନ୍ କରାଯାଇଛି। ତ ସିଧା ସିଧା ଆମେ ଓପନ୍ କରିଦେଇ ପୁରା PDF ଉପରକୁ ଯିବା ଏବଂ ସେଠି ଡିସ୍କସନ୍ କରିବା, ଦେଖିବା କେଉଁଠି କ'ଣ କାହାର କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିছে। ତ ଏଇଟା ଦେଖିପାରୁଥିବେ ଆପଣ, 8/1/2026ରେ ଆପଣଙ୍କର ଏ ନୋଟିଫିକେସନ୍ଟି ଆସିଛି। ତ ନୋଟିସ୍ କ'ଣ ରହିଛି? ତ ଦେଖନ୍ତୁ, subject details notice regarding certificate verification TGT Arts, TGT Odia and TGT Hindi, ଯେଉଁମାନେ କ'ଣ LTR teacher 2024 ଅନୁସାରେ ଆସିଛି। ତ ଦେଖିବା ଏଥିରେ ଡିଟେଲ୍ସ କ'ଣ ଦେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ଡିଟେଲ୍ସ ମେନସନ୍ କରିଦିଆଯାଇଛି, ଯେଉଁମାନେ ରହିଲେ CV ବା ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ତ ଡେଟ୍ ମଧ୍ୟ ଆପଣଙ୍କର ଏଠି ମେନସନ୍ କରିଦିଆଯାଇଛି। ମୁଁ ଆପଣଙ୍କର ଡିଟେଲ୍ସ କହିଦେଉଛି, ଦେଖନ୍ତୁ ଏଠି। ତ ଦେଖନ୍ତୁ, ଏଠି information all concerned that the result of main written examination TGT Arts and TGT Odia and TGT Hindi teacher LTR 2024 has been published on the available on the website. ତ OSSC ୱେବସାଇଟ୍ରେ ଆଭେଲେବଲ୍ ଅଛି। ଦେଖନ୍ତୁ, ଆମେ ଏଇଠୁ ଦେଖିବା ତ certificate verification of all shortlisted special category candidate, ଯେଉଁମାନେ ସ୍ପେଶାଲ କ୍ୟାଟାଗୋରୀ ଆମ ଏଠି କ'ଣ କ'ଣ ବି ତଥାପି ସେ ଦେଇଦେଇଛି। ଦେଖନ୍ତୁ, PWD, ex serviceman and sports person, ଏଇ ଯେଉଁ ତିନୋଟି କ୍ୟାଟାଗୋରୀ ରହିଲେ, PWD, ex serviceman and sports person, ତ ସେମାନେ କ'ଣ କରିବେ? କେଉଁଠି ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ ନା office premises of the commission, ଯେଉଁଟାକି ରହିଲା କେଉଁଠି ନା ୟୁନିଟ୍ ଭୁବନେଶ୍ୱରରେ। ତ ଡେଟ୍ ମଧ୍ୟ ମେନସନ୍ କରିଦେଇଛି, 21/1/2026 ଆଣ୍ଡ 22/1/2026। ଏଇ 21 22 ତାରିଖରେ ସେମାନଙ୍କୁ କେଉଁଠି ନା OSSC office, ଯେଉଁଟା ୟୁନିଟ୍ 2 ଭୁବନେଶ୍ୱରରେ ଅଛି, ସେଇଠିକି ଯାଇକରି ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ କେଉଁମାନଙ୍କୁ କରିବା ପାଇଁ ପଡ଼ିବ? ସମସ୍ତଙ୍କୁ ତ ନୁହେଁ ନା। କେଉଁମାନଙ୍କୁ ନା PWD, Ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍। ତ ସେମାନେ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ନା LTR arts ଏବଂ LTR Odia ଏବଂ LTR Hindi. ଠିକ୍ ଅଛି। ଯେଉଁମାନେ ଏଇ ତିନିଟା କ୍ୟାଟାଗୋରୀର ex service man, PW, sports person, 21 22 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 2ରେ ଅବସ୍ଥିତ OSSC ଅଫିସରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଅଦର ଅନ୍ୟମାନେ କେଉଁଠି କରିବେ? ତ ଦେଖନ୍ତୁ, ଏମାନଙ୍କ ବ୍ୟତୀତ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ UR, SEBC, SC, ST, ତ ଏମାନଙ୍କୁ କେଉଁଠି କରିବେ ନା ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ, ଯେଉଁଠି ସେ ଡିଷ୍ଟ୍ରିକ୍ଟରେ ତାଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ କେବେ ନା 19 ଜାନୁଆରୀ 2026ରୁ ଆରମ୍ଭ ହେଇଯିବ। ତ 19, 20, 21, 22, 23 ଏମିତି ଯାହା ବି ଡେଟ୍ ଆମେ ପରେ ଦେଖିବା, ସ୍କ୍ରଲ୍ କଲା ପରେ ତଳେ ମେନସନ୍ ବି କରିଦିଆଯାଇଛି। ତ 19 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି। ତ ଦେନ୍ ଆମେ ଯଦି ଆଉ ଟିକେ ବିଷୟରେ ଡିଟେଲ୍ ଜାଣିବା, ଦେଖନ୍ତୁ, ଆର ଯେଉଁ admission letter from the commissioner's website 12/1/2026। ତ 12 ତାରିଖରେ ଦିନ, ମାନେ ଆଜି 8 ଆଉ 4 ଦିନ ପରେ ଆପଣଙ୍କର ଗୋଟେ ଆଡ଼ମିସନ୍ ଲେଟର୍ ଆସିବ। ତ ଡାଉନଲୋଡ଼୍ କରିକିରି ଆପଣମାନଙ୍କୁ ବାହାର କରିବାର ଅଛି। ସେଇଟା ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ସେଇଆକୁ ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଯେଉଁଠିକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଅଛି ନିଜ ନିଜ ଡିଷ୍ଟ୍ରିକ୍ଟରେ। ତ ସେ ବିଷୟରେ ମଧ୍ୟ ଆମେ ନେକ୍ସଟ, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ସହିତ, ମୁଁ ଜଣାଇଦେବି କେଉଁଠି କେଉଁ ଡିଷ୍ଟ୍ରିକ୍ଟର କେଉଁଠି ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ନେକ୍ସଟ ଯଦି ଆପଣମାନେ ଏଠି ଦେଖିପାରୁଥିବେ, ଦେଖନ୍ତୁ, certificate verification of the all special category candidates, ଯେଉଁଗୁଡ଼ା ଆମେ ଉପରେ ଡିସ୍କସନ୍ କଲେ, ତ ସେମାନେ କେଉଁଠି 21 ଆଉ 22, ଏଇ 21 22 ତାରିଖ ଦିନ TGT arts ଏବଂ TGT Odia and Hindi, ଏଇ ତିନୋଟି କ'ଣ ଷ୍ଟ୍ରିମ୍ର ପିଲାମାନଙ୍କୁ 21 ଏବଂ 22 ତାରିଖ ଦିନ ଆପଣମାନଙ୍କୁ OSSC office ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ସେଇଟା କେଉଁଠି ଅଛି ନା ପେଜ୍ 3ରୁ 7, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ପେଜ୍ 3ରୁ 7ରେ ସେମାନଙ୍କର ରୋଲ୍ ନମ୍ବର ମେନସନ୍ କରିଦିଆଯାଇଛି। ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ପେଜ୍ 3 କେଉଁଠି ରହିଲା? ତ ଦେଖନ୍ତୁ, ପେଜ୍ 4 ହେଇଗଲା, ଏଇଟା ପେଜ୍ 3। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କ ରୋଲ୍ ନମ୍ବର ଦେଖିପାରିବେ, ଲେଫ୍ଟ ସାଇଡ଼୍ରେ ଯେଉଁ ରୋଲ୍ ନମ୍ବର ଗୁଡ଼ା ଅଛି। ତ ଏଇଠି ଆପଣମାନଙ୍କର ରୋଲ୍ ନମ୍ବର ବି ଆପଣଙ୍କର ଆଭେଲେବୁଲ୍ ଅଛି। ତ ଏଇଠୁ ଆପଣମାନେ ନିଜ ରୋଲ୍ ନମ୍ବର ଦେଖିକି, ତ ଏଠି ବୋର୍ଡ଼ କେବେ ଅଛି, କେଉଁ ଡେଟ୍ରେ ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଡେଟ୍ ଆପଣମାନଙ୍କର ମେନସନ୍ କରିଦିଆଯାଇଛି ଟାଇମ୍ ସହିତ। ଏଠି କେଉଁ କ୍ୟାଟାଗୋରୀ ନା TGT ଆର୍ଟ୍ସରେ ଯେଉଁମାନେ, ତାଙ୍କର ଏଇଠି ସବୁ ମେନସନ୍ କରିଦିଆଯାଇଛି ଏ ରୋଲ୍ ନମ୍ବର ଗୁଡ଼ା। ସେମିତି ଆମେ ଯଦି ସ୍କ୍ରଲ୍ କରିବା, ଦେଖିବା, ଏଠି ଦେବେ ହିନ୍ଦୀ ଟିଚର୍ ମାନେ ଯେଉଁମାନେ ରହିଲେ ହିନ୍ଦୀ ଟିଚର୍, ତ ସେମାନଙ୍କର 22/1/2026ରେ 10ଟା AMରୁ ଷ୍ଟାର୍ଟ ହେଇଯିବ ହେଲା। ଯେଉଁମାନେ PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଏଇସବୁ କ୍ୟାଟାଗୋରୀ ଯେଉଁମାନେ ବିଲଙ୍ଗସ୍ କରନ୍ତି, ତ ଏଠି ଡିଟେଲ୍ସ ଆପଣମାନେ ଦେଖିପାରିବେ।
ସେମିତି ଆମେ ଯଦି ନର୍ମାଲ୍ କ୍ୟାଟାଗୋରୀ ପିଲାଙ୍କ କଥା ଦେଖିବା, ତ ଯେମିତି ଏଠି ଆପଣମାନେ ଦେଖିପାରୁଥିବେ, certificate verification for remaining ଗଲେ UR, SEBC, SC, ST candidates। ତ ସେମାନଙ୍କର କେଉଁଠି ହେବ ନା be held in their respective district on the given details from 10, ଏଟା କ'ଣ, ଗୋଟେ ମିନିଟ୍, 10 ଏଏମ୍ରୁ ଅନୱାର୍ଡ଼, 10ଟାରୁ ଆରମ୍ଭ ହେଇଯିବ ଆପଣଙ୍କର କେଉଁଠି, ନିଜ ନିଜ ଡିଷ୍ଟ୍ରିକ୍ଟରେ। ତ କେଉଁଠି ବୋଲି ସେଇଟା ମଧ୍ୟ ଆମେ ଜାଣିବା। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ମେନସନ୍ କରିଦିଆଯାଇଛି ଆପଣଙ୍କର 19 ତାରିଖରେ TGT ଓଡ଼ିଆର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେମିତି 20 ଜାନୁଆରୀ 2026 TGT ଆର୍ଟ୍ସର ହେବ। 21ରେ ଆମର TGT ଆର୍ଟ୍ସର ହେବ। ଦେଖନ୍ତୁ, ଆମର ରହିଲା 20 ଏବଂ 21, ଏଇ ଦୁଇଟା ଡେଟ୍ରେ TGT ଆର୍ଟ୍ସର ରହିଲା। ଦେନ୍ 22ରେ କ'ଣ ହିନ୍ଦୀ ଟିଚରମାନଙ୍କ ରହିଲା। ଏଗୁଡ଼ା ନର୍ମାଲ୍ ସବୁ, ମାନେ ଯେଉଁ ଉପରେ ଆମେ ଛାଡ଼ିଦେଲେ PWD, ଦେନ୍ ରହିଲା ଆମର ସ୍ପୋର୍ଟସ୍ ପର୍ସନ୍, ଦେନ୍ ଆଉ ଜଣେ ଥିଲେ ଆମର ଏକ୍ସ ସର୍ଭିସ୍ ମ୍ୟାନ୍। ଠିକ୍ ଅଛି, ଏଇ ତିନି ଜଣ ଛାଡ଼ିଦେଲେ ପରେ ଯେଉଁମାନେ ଅନ୍ୟମାନେ ରହିଲେ SC, ST, SEBC, OBC ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଏ ଜିନିଷଟା। ଠିକ୍ ଅଛି, ଆପଣମାନେ ଆଶା କରୁଛି ଜାଣିପାରିଥିବେ। ଦେନ୍ ଦେଖିବା, ଆମର ଏଠି ମଧ୍ୟ ମେନସନ୍ କରିଦିଆଗଲା, ଦେଖିପାରୁଥିବେ, district wise allotment TGT Odia candidate। Odia candidate କିଏ କିଏ, 8ରୁ 15 ନମ୍ବର ପେଜ୍ରେ ଆଭେଲେବୁଲ୍ ଅଛି। ସ୍କ୍ରଲ୍ କରିକି ଆପଣ ଏଠି 8ରୁ 15 ନମ୍ବର ପେଜ୍ ଆମେ ଏଠି ଦେଖିପାରିବା। ତ ଦେଖନ୍ତୁ, ସେମାନଙ୍କର ମେନସନ୍ ଥିବ। ଆଉ ନେକ୍ସଟ ପେଜ୍ ଏଇଠୁ, ଠିକ୍ ଅଛି, ଦେଖନ୍ତୁ, ଏଇ ପେଜ୍ଟା ଆପଣ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କର ମେନସନ୍ ଅଛି ସବୁ ରୋଲ୍ ନମ୍ବର TGT ଓଡ଼ିଆର, ଯେଉଁମାନଙ୍କର 19 ଜାନୁଆରୀ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଏଇଟା ଆପଣ ସ୍କ୍ରଲ୍ କଲେ ଜାଣିପାରିବେ। ଠିକ୍ ଅଛି, ସେମ୍ ପ୍ରୋସେସ୍ ମୁଁ ଆର୍ଟ୍ସ ଏବଂ ହିନ୍ଦୀରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି, ଆପଣ ଏଇ ସମାନ ପ୍ରୋସେସ୍ ହିଁ ରହିବ। ଦେନ୍ ଆମେ ଏଇଠି ଦେଖିପାରିବ, ଦେଖନ୍ତୁ, ସେମିତି district wise allotment TGT arts candidate କେଉଁଠି 15ରୁ 31 ନମ୍ବର ପେଜ୍ ଭିତରେ ଆଭେଲେବୁଲ୍, ହିନ୍ଦୀ ଟିଚରର କେଉଁଠି 31ରୁ 39 ନମ୍ବର ଭିତରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଆଉ ରହିଲା ଡିଷ୍ଟ୍ରିକ୍ଟ ଭେନ୍ୟୁ ଲିଷ୍ଟ, 30ଟା ଡିଷ୍ଟ୍ରିକ୍ଟର ପିଲାମାନେ କେଉଁଠି ଭେରିଫିକେସନ୍ କରିବେ ସାର୍ଟିଫିକେଟ୍, ଏଇଟା ଏଇଠି ମେନସନ୍ ଅଛି। ସେଇଟା କେତେ ନମ୍ବର ପେଜ୍ ନା 40 ନମ୍ବର ପେଜ୍। ତ ଡାଇରେକ୍ଟ ମୁଁ ଆପଣଙ୍କୁ 40 ନମ୍ବର ପେଜ୍କୁ ନେଇଯାଉଛି, ଆମେ ସେଠୁ ଦେଖିନେବା। ତ ଦେଖନ୍ତୁ, ଏଇଟା କେତେ ନମ୍ବର ସାୟଦ 40 ନମ୍ବର ପେଜ୍, 40 ନମ୍ବର, ହଁ, ଦେଖନ୍ତୁ, ଏଇଠି ଆପଣଙ୍କର ପଳେଇ ଆସିଲା କେଉଁ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ବିଲଙ୍ଗସ୍ କରନ୍ତି, ଆପଣଙ୍କୁ କେଉଁଠି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, DEO, district education office ଅନୁଗୁଳରେ ଭିଜିଟ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ବା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ବାଲେଶ୍ୱରରେ DO office, ଯେଉଁଟା ଆପଣ କହନ୍ତି DE office Balasore. ସେମିତି ଆପଣଙ୍କର ସବୁ DE ଅଫିସ୍ରେ ହିଁ ଆପଣମାନଙ୍କୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆସନ୍ତି, ବିଲଙ୍ଗସ୍ କରନ୍ତି, ସେଇଠି ହିଁ ଆପଣଙ୍କର DE ଅଫିସ୍ରେ ହିଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଠି 30ଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ମେନସନ୍ କରିଦିଆଗଲା, ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେଇଯିବେ। ତ ଏଠି ଆସିଲେ ଦେଖିବେ, ଆଉ ଗୋଟେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ଯଦି ଟିଚର ଆପଣମାନେ ହିନ୍ଦୀ ଟିଚର, ତ ଏଇ ପେଜ୍ଟାକୁ ବାହାର କରିବେ। ତ ଏଠି କ'ଣ ଦେଖନ୍ତୁ, ମୁଁ ଗୋଟେ ଗୋଟେ ମଧ୍ୟ କହିଦେଉଛି ଆପଣମାନଙ୍କୁ କ'ଣ ମେନସନ୍ କରିବା ପାଇଁ ପଡ଼ିବ। ତ ହିନ୍ଦୀ ଟିଚର ଯେଉଁମାନେ ଏଇ ପେଜ୍କୁ ବାହାର କରିବେ, ଆର୍ଟ୍ସ, ଓଡ଼ିଆ ଏଇଟାକୁ କରିବେନି। ଠିକ୍ ଅଛି, ଏଇ ପେଜ୍ଟା ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ ମଧ୍ୟ ଜଣେଇଦେବି ନେକ୍ସଟରେ। ତ ହିନ୍ଦୀ ଟିଚର ମାନେ ଯେଉଁମାନେ ରହିଲେ, ତ ଆପଣଙ୍କର ରୋଲ୍ ନମ୍ବର ଏଠି ମେନସନ୍ କରିବେ ଯାହା ଥିବ। ଦେନ୍ ରହିଲା ନେମ୍, ଆପଣଙ୍କ ନାଁ ଯାହା ଥିବ ବଡ଼ ଲେଟରରେ, ଠିକ୍ ଅଛି, ଏଇଠି ମେନସନ୍ କରିବେ। ଦେନ୍ ହେଲା ଜେଣ୍ଡର, ମେଲ୍ ଫିମେଲ୍ କି କ'ଣ ଆପଣମାନେ ଏଠି ଟ୍ରାନ୍ସଜେଣ୍ଡର ଏଠି ମେନସନ୍ କରିବେ। Date of birth ଏଠି ଲେଖିବେ ଏବଂ 1/1/2024 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ଏବଂ କେତେ ମାସ ହେଉଛି ଏ ଜାଗାରେ ମେନସନ୍ କରିବେ। ଦେନ୍ ରହିଲା ନେକ୍ସଟ, ଆପଣମାନଙ୍କ ଆଡ୍ରେସ୍ ଲେଖିବେ ଏଠି, at post PS, then pincode, ଆଉ ଯାହା ଆପଣଙ୍କର ଥିବ ଆପଣ ମେନସନ୍ କରିଦେଇପାରିବେ ଡିଟେଲ୍ସ। ଏବଂ ଯଦି ପରମାନେଣ୍ଟ ଆଡ୍ରେସ୍ କିଛି ଅଲଗା ଥାଏ, ପ୍ରେଜେଣ୍ଟ ପରମାନେଣ୍ଟ ଯଦି ଅଲଗା ଥାଏ, ତାହେଲେ ଅଲଗା ମେନସନ୍ କରିବେ, ନାହିଁ ତ ଏଠି ଯାହା ଲେଖିଥିବେ ଏଠି ସେଇଆ ଲେଖିଦେବେ। ଠିକ୍ ଅଛି। ଆଉ ଯଦି ଆମେ ତଳକୁ ସ୍କ୍ରଲ୍ କରିବେ, ଏଠି ମଧ୍ୟ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେମିତି ଏଠି ଆପଣମାନଙ୍କ ମୋବାଇଲ୍ ନମ୍ବର ଏଠି ଦେବେ। ଏଠି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ଅଛି ଦେବେ, ନାହିଁ ତ ଆପଣଙ୍କ ଘର ପ୍ୟାରେଣ୍ଟସ୍ଙ୍କ ନମ୍ବର ଗୋଟେ ଦେଇଦେବେ। ଏଠି ଆପଣ ନିଜର ମେଲ୍ ID ଦେବେ। ଠିକ୍ ଅଛି। ମ୍ୟାରିଟାଲ୍ ଷ୍ଟାଟସ୍ ଯଦି ମ୍ୟାରିଡ଼, ଅନମ୍ୟାରିଡ଼ ଏଠି ଟିକ୍ କରିବେ, ଯାହା ଥିବ ଆପଣ ଟିକ୍ କରିବେ। କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି, ତାପରେ ଏଠି ସେଇଟାକୁ ଲେଖିବେ। ଦେନ୍ ସବକାଷ୍ଟ ଯାହା ଆପଣଙ୍କର ଥିବ, ଧର ଆପଣ SEBC, SEBCର କେଉଁ କାଷ୍ଟରୁ ବିଲଙ୍ଗସ୍ କରନ୍ତି ଏଠି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଯେଉଁଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ମେନସନ୍ ମଧ୍ୟ ଥିବ। ତ caste certificate date of issue, କେବେ ଇସ୍ୟୁ ହୋଇଛି ସେଇଟା ଏଠି ଲେଖିବେ। ଦେନ୍ ରହିଲା special category, PWD, ex serviceman, ଯାହା ବି ଆପଣ ସ୍ପେଶାଲ୍ କ୍ୟାଟେଗୋରୀ ଯଦି ଥିବେ ଯେଉଁଟା ଏଠି ମେନସନ୍ କରିବେ। PWDର କ'ଣ କ୍ୟାଟେଗୋରୀ I କି ଡବଲ୍ I ଯାହା ବି ଥିବେ କି ଟ୍ରିପଲ୍ I ଏଠି ଲେଖିବେ ଏବଂ ଡିସାବିଲିଟି ପରସେଣ୍ଟେଜ୍ କେତେ ଏଇଟା ଏଠି ମେନସନ୍ କରିବେ। ଠିକ୍ ଅଛି। ଆଉ ପରମାନେଣ୍ଟ କି ଟେମ୍ପୋରାରୀ, ଏଠି ମଧ୍ୟ ଟିକ୍ ମାରିବେ। ଏଠି ଲେଖା ହେଇଛି ଟିକ୍ ୱାନ୍, ଠିକ୍ ଅଛି। PW certificate date of issue ଏଠି ମେନସନ୍ କରିବେ, ଠିକ୍ ଅଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ସମାନ ଜିନିଷ। ଆପଣ କେଉଁଥିରେ, ଇଣ୍ଡିଆନ୍ ଆର୍ମି କି ନାଭି କି ଏୟାରଫୋର୍ସ, ଠିକ୍ ଅଛି, ଯେଉଁଥିରୁ ବି ଆସିଥାନ୍ତି, ଆପଣମାନେ ଏଠି ଟିକ୍ କରିବେ। ଏକ୍ସ ସର୍ଭିସମ୍ୟାନ୍ ତାପରେ ଟିକ୍ ହିଁ କରିବେ। ତାପରେ ଏଠି ରହିଲା ଡେଟ୍ ଅଫ୍ ଡିସଚାର୍ଜ। ତ ଏଠି ଆପଣଙ୍କ ଡେଟ୍ଟା ମେନସନ୍ କରିବେ। ପିରିୟଡ଼ ଅଫ୍ ସର୍ଭିସ୍, ଏଠି ପିରିୟଡ଼ ଅଫ୍ ସର୍ଭିସଟା ଏଠି ଲେଖିବେ। ଏକ୍ସ ସର୍ଭିସମ୍ୟାନ୍ ବେନିଫିଟେଡ଼, ଠିକ୍ ଅଛି। ତ ଆପଣମାନେ ଏଠି ଏଇସବୁ ଜିନିଷ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସ୍ପୋର୍ଟସ୍ ପର୍ସନ୍, ଏଠି ତାଙ୍କର ID number ଲେଖିବେ। ଡେଟ୍ ଅଫ୍ ଇସ୍ୟୁ କେବେ ହେଇଛି ଏଠି ଲେଖିବେ। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତଙ୍କ ପାଇଁ, ହ୍ୱେଦର ପାସ୍ ଓଡ଼ିଆ। ଯଦି ଆପଣମାନେ କେଉଁଠି ଅଲଗା କେଉଁଠି କ୍ଲାସ୍ ମାନେ ପାସ୍ କରିଥାନ୍ତି, ଓଡ଼ିଆ ସବଜେକ୍ଟ ଆପଣଙ୍କର ଅଦର ଥାଏ, ତାହେଲେ ଆପଣମାନଙ୍କୁ ଅଲଗା ଗୋଟେ ସାର୍ଟିଫିକେଟ୍ ଗୋଟେ ଦରକାର ହେବ ଓଡ଼ିଆ ପାସ୍ କରିଛନ୍ତି ବୋଲି। ଯଦି ଆପଣ 10th +2ରେ ଅଛି, ଦେନ୍ ଆପଣ ଏଠି ଲେଖିଦେବେ। ଯଦି ଆପଣ 10thରେ ଗୋଟେ ସବଜେକ୍ଟ ହିସାବରେ ଥିଲା ଓଡ଼ିଆ, ତ ଏଠି 10th ଲେଖିଦେବେ। ନାହିଁ ତ ଯଦି 10thରେ ନାହିଁ, +2ରେ ଅଛି, ତ +2 ଲେଖିଦେବେ, ଠିକ୍ ଅଛି। ଏଠି ଆପଣଙ୍କର ନିଜର ଗୋଟେ ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍, ଡେଟ୍ ପକାଇ କରିବେ। ଦେନ୍ ତଳକୁ ସ୍କ୍ରଲ୍ କଲା ପରେ 15 ନମ୍ବରଟା ଦେଖୁଥିବେ। ତ ଏଠି କ'ଣ ଅଛି ନା 10th ଆପଣମାନେ ଯେଉଁ ବୋର୍ଡ଼ରୁ ପାସ୍ କରିଥିବେ ସେ ବୋର୍ଡ଼ ଲେଖିବେ। ଧର BSc, ଯେଉଁମାନେ ବିଏସ୍ସିରୁ ପାସ୍ କରିଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଠି BSc ଲେଖିବେ। କେଉଁ ଇୟର୍ରେ ପାସ୍ କରିଛନ୍ତି, 2000 ଧର 15, 2015। ଟୋଟାଲ୍ ମାର୍କ କେତେ ନା 600, ଯାହା ବି ଆପଣଙ୍କର ଆପଣଙ୍କ ଟାଇମ୍ରେ ଥିବ। ସିକ୍ୟୋର କେତେ, ଧର 445 ଏଠି ଲେଖିବେ। ପରସେଣ୍ଟେଜ୍ କେତେ ହେଉଛି, ଧର 74% ଏଠି ଲେଖିବେ। ଦେନ୍ ଏ ଜାଗାଟାକୁ ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିଦେବେ, ଠିକ୍ ଅଛି। ଏଇଟା ଅଫିସିଆଲ୍ ୟୁଜ୍ ପାଇଁ, ଏଠି ବି ଲେଖା ହେଇଛି ଅଫିସ୍ ୟୁଜ୍ ପାଇଁ। ସେମିତି +2 କେଉଁଠୁ ନା +2 ଆପଣମାନେ ଯେଉଁଠି ବି ପାସ୍ କରିଥାନ୍ତି, ଧର ସେଇ ବୋର୍ଡ଼ରେ ଆମର CHSE, Council of Higher Secondary Education, CHSE, year of passing ଧର 2017 ଏଠି ମେନସନ୍ କଲେ। ଟୋଟାଲ୍ ମାର୍କ ଧର 600 ଏଠି ମେନସନ୍ କଲେ। ଦେନ୍ ରହିଲା ଆପଣ ସିକ୍ୟୋର୍ଡ଼ ମାର୍କ କେତେ ଧର ରଖିଛନ୍ତି, ଧର 400। ପରସେଣ୍ଟେଜ୍ କେତେ ହେଉଛି, ଧର କେତେ 70, 69% ସାୟଦ, ଠିକ୍ ଅଛି। ଆପଣ କେତେ ପରସେଣ୍ଟ ଏଠି ମେନସନ୍ କଲେ, ବାସ୍ ଏଇ ଜାଗାଟାକୁ ସେମିତି ବ୍ଲାଙ୍କ ଛାଡ଼ିଦେବେ। ସେମିତି ବ୍ୟାଚଲର୍ ଡିଗ୍ରୀ, ଯେଉଁମାନେ ହିନ୍ଦୀରେ ବ୍ୟାଚଲର୍ ଡିଗ୍ରୀ ରହିଲା, ଏଇଟା ସବୁ ପାଇଁ ସେମ୍, ଠିକ୍ ଅଛି। ଯେଉଁଠି ଆର୍ଟ୍ସ ହଉ, ଓଡ଼ିଆ ହଉ, ଗୋଟେ ଦେଖିଦେଉଛି, ଆପଣ ଏଇଠୁ ଜାଣିଯିବେ। ତ ବ୍ୟାଚଲର୍ ଡିଗ୍ରୀ କେଉଁଠୁ ବ୍ୟାଚଲର୍ ଡିଗ୍ରୀ କରିଛନ୍ତି, ତ ଏଠି ଆପଣମାନଙ୍କର ବୋର୍ଡ଼ ନେମ୍ ଲେଖିବେ ଏ ଜାଗାରେ ଯାହା ଥିବ। ତ କେଉଁ ଇୟର୍ରେ ପାସ୍ କରିଛନ୍ତି, ସମାନ ଜିନିଷ ଏଠି ଲେଖିବେ। ଟୋଟାଲ୍ ମାର୍କ କେତେ ଥିଲା ଏଠି ଲେଖିବେ। ଟୋଟାଲ୍ ସିକ୍ୟୋର କରୁଛ କେତେ ଏଠି ଲେଖିବେ ଏବଂ ପରସେଣ୍ଟେଜ୍ କେତେ ଥିଲା ଏଠି ଲେଖିବେ, ଠିକ୍ ଅଛି। If without, ଏଇଟା ଦେଖନ୍ତୁ ଗୋଟେ, if without Hindi ରାଷ୍ଟ୍ରଭାଷା ରତ୍ନ ଯେଉଁମାନେ ଶାସ୍ତ୍ରୀ ଏସବୁ କରୁଛନ୍ତି, ତ ସେମାନେ ଏଠି ତାଙ୍କର କେଉଁଠି କରୁଛନ୍ତି ସେଇଟା ୟୁନିଭର୍ସିଟି ନାଁ ଲେଖିବେ। ଦେନ୍ ସମାନ ଜିନିଷ, year of passing, total mark, mark secure କେତେ ରଖିଛ, ପରସେଣ୍ଟେଜ୍ କେତେ ଏଠି ମେନସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ହିନ୍ଦୀ ଶାସ୍ତ୍ରୀ ଏଇଟା ଗୋଟେ ଦେଖନ୍ତୁ, BEd Hindi ହେଲା, ତ BHED ଏଠି ଯାହା ବି ସବୁ ରହିଲା। ତ ଏଠି ଯଦି ଆପଣମାନେ ବି ମେନସନ୍ କରିପାରିବେ ଆପଣ ୟୁନିଭର୍ସିଟି। ଦେନ୍ ଏଠି ଯାହା ରହିଲା ଇୟର୍, ପାସିଂ ଇୟର୍ ଏବଂ ଏଠି full mark, secured mark, then ଏଠି ଆପଣଙ୍କର ରହିଗଲା ପରସେଣ୍ଟେଜ୍ ଏଠି ମେନସନ୍ କରିବେ। ଏବଂ OSSTET, ହିନ୍ଦୀରେ OSSTET pass କରିଛ ବୋଲି ଏଠି ଲେଖିବ ହିନ୍ଦୀ। ଆପଣ OSSTET certificate ଉପରେ ମେନସନ୍ ଥିବ କେଉଁ କ୍ୟାଟାଗୋରୀ, SC କିମ୍ବା ST, କିନ୍ତୁ UR, ଯେଉଁଥିରେ ବି ଆପଣ ମେନସନ୍ କ୍ୟାଟାଗୋରୀ ଥିବ, ଆପଣମାନେ ସେଠି ଲେଖିବେ, ଠିକ୍ ଅଛି। ଯେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରନ୍ତି ସେଇଟା ମାନେ ସେଠି ଲେଖା ଥିବ ଆପଣଙ୍କ OSSTET certificate କେବେ ପବ୍ଲିଶ ହେଇଥିଲା OSSTET certificate, ଏଠି ଆପଣମାନେ ଡେଟ୍ଟା ଫିଲ୍ଅପ୍ କରିବେ। ତାପରେ କ'ଣ କରିବ? ତ ଏଇଟା ହେଲା ଇନ୍ ସର୍ଭିସ୍ ମାନଙ୍କ ପାଇଁ। ତ ଏଇଟା ଆପଣମାନଙ୍କୁ ଏଠି ଗୋଟେ ଦେଖିଦେଉଛି। ନେକ୍ସଟ ରହିଲା, ହଁ, ଏ 17 ନମ୍ବର ପେଜ୍ଟା। ତ ଏଇ ହିସାବରେ ଆପଣମାନଙ୍କୁ ସର୍ଟିଂ କରିବା ପାଇଁ ପଡ଼ିବ। କ'ଣ ନା ଆଡ଼ମିସନ୍ ଲେଟର୍ ଫାଷ୍ଟ ରହିବ, ତାପରେ କପି ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାର କରିଥିବେ ସେଇଟା ରହିବ, ତାପରେ ଦଶମ ସାର୍ଟିଫିକେଟ୍, ତାପରେ +2 ସାର୍ଟିଫିକେଟ୍, ତାପରେ ବ୍ୟାଚଲର୍ ଡିଗ୍ରୀ ଏଇଟା ରହିବ। ଦେନ୍ ରହିବ IV ରହିଲା କ'ଣ, if bachelor degree without Hindi Rashtrabhasha Ratna Shastri Hindi ସ୍ନାତକ ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତାପରେ ହିନ୍ଦୀ ଶିକ୍ଷାନ ପ୍ରଙ୍ଗତ BSD BEd ଯେଉଁମାନେ କରିଛନ୍ତି, ତ ସେଇଟା ମଧ୍ୟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବେ। ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସ, ଯେଉଁମାନେ ବାହାର କରିଛନ୍ତି ଇକ୍ୱିଭାଲେନ୍ସ ଦେବେ, ଆଫିଲିଏସନ୍ ଦେବେ ଯେଉଁମାନେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ତାପରେ OSSTET certificate ଦେବେ।
ତାପରେ ଆଉ ଗୋଟେ ରହିଲା କ'ଣ, ଓଡ଼ିଆ ପାସ୍ ସାର୍ଟିଫିକେଟ୍ HSCରେ ଯଦି ନଥାଏ, ଆପଣମାନେ ଏକ୍ସଟ୍ରା ଦେବେ, ଯେମିତି ପୂର୍ବରୁ କହିଥିଲି ଗୋଟେ। ଠିକ୍ ଅଛି। ଯଦି ଆପଣମାନଙ୍କର ପାସ୍ ଦଶମର ସବଜେକ୍ଟ ଅଛି ଓଡ଼ିଆ କି ପ୍ଲସ୍ ଟୁର ଅଛି, ଠିକ୍ ଅଛି। ଯଦି ନାହିଁ, ଆପଣମାନଙ୍କୁ ଅଲଗା ଯଦି ଏକ୍ଜାମ୍ ଦେଇଥିବେ, ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି ନା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନା ରହିଲା ଡିକ୍ଲାରେସନ୍ ମଧ୍ୟ ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। କେଉଁଟା? SEBC category ଏଠି ମେନସନ୍ କରିଦିଆଯାଇଛି। ଠିକ୍ ଅଛି। ଏଇସବୁ ଜିନିଷ ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଦେବା ପାଇଁ ହିଁ ପଡ଼ିବ ଏବଂ ଏମିତି ସବୁ ଫିଲ୍ଅପ୍ ହେବ, ଏଇଟା ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ତାପରେ ମଧ୍ୟ ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବା, କେମିତି ଫିଲ୍ଅପ୍ କରିବା ଡିଟେଲ୍ସରେ। ତ ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଠିକ୍ଠାକ୍ ଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ।